ଆଜିର ବ୍ଲଗ୍ଟା ହେଲା ମୋର ମେକଅପ୍ ଉପରେ। ତ ସେଥିପାଇଁ ମୁଁ ମୋର ଡେଲି ମେକଅପ୍ କେମିତି ନେଉଛି, କିଛି ଅକେଜନାଲି ହଉ, ଡେଲି ନୁହଁ ଏଇଟା, ମୁଁ କିଛି ଅକେଜନାଲି ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି ନିଭିଆର ମଇଶ୍ଚରାଇଜର କ୍ରିମ୍ ଲଗେଇବି। ଆପଣ ଚାହିଁଲେ ଏଇଠି ଯେଉଁଟା ବି ଯେଉଁ ବ୍ରାଣ୍ଡର ଆପଣମାନେ ମଇଶ୍ଚରାଇଜର ୟୁଜ୍ କରିପାରନ୍ତି। ତାପରେ ମୁଁ ଏଠି ପ୍ରାଇମର ୟୁଜ୍ କରିଛି, ଟିକେ ୟୁଜ୍ କରିଛି। ତ ମୁଁ ଏଠି ପ୍ରାଇମର ଲଗେଇ ସାରିଲିଣି। ତ ମୋ ପାଖରେ ଦୁଇଟା ଫାଉଣ୍ଡେସନ୍ ଅଛି, ତ ମୁଁ ସବୁବେଳେ ଏଇଟାକୁ ୟୁଜ୍ କରେ। ଏଇଟା ବହୁତ ହି ମାନେ ବଢ଼ିଆ ଲାଗେ, ଏଇଟା ବି ଭଲ ଲାଗେ, କିନ୍ତୁ ଏଇଟା ମୁଁ ଡେଲି ବେସିସ୍ରେ ଯଦି ବାଇଚାନ୍ସ ଏଇଠି ଆଖପାଖ ଗଲି ଲଗେଇବି। ଏଇଟା ମୁଁ ଅକେଜନାଲି ଲଗାଏ। ତ ମୋ ଚୁଟିଟା ବହୁତ ହଇରାଣ କରୁଥିଲା, ସେଥିପାଇଁ ମୁଁ ତାକୁ ପଛରେ ବାନ୍ଧି ଦେଇଛି। ତାପରେ ଆ ଦ୍ୱାରା ମୁଁ ତାକୁ ମେଲ୍ଟ କରିବି। ଚୁଟି ଖାଲି ଅଡ଼ୁଆ କରିଦେଉଛି ମୋତେ। ଫାଉଣ୍ଡେସନ୍ ୟୁଜ୍ କରିସାରିଲିଣି, ତ ମୁଁ ଏଠି ଫେସ୍ ପାଉଡ଼ର ନେବି। ବେଶୀ ନୁହଁ କିଛି, ଖାଲି କାଜଲ ଟିକେ ୟୁଜ୍ କରିବି। ତାପରେ ଆଇଲାଇନର୍ ଲଗେଇବି। ଆଇଲାଇନର୍ ମୁଁ ହୁଡାରେ ୟୁଜ୍ କରୁଛି, ହୁଡା ବିୟୁଟିର, ବହୁତ ଲଙ୍ଗ ଲାଷ୍ଟିଂ ବି। ମିରର ଦେଖି ଲଗେଇବି। ଲାଗିଗଲା। କେଉଁ ପଟ ଆଖିଟା ଆପଣମାନଙ୍କୁ ଭଲ ଲାଗୁଛି? ଆଇଲାଇନର୍ ବି ହେଇଗଲାଣି, ଦେଖନ୍ତୁ। ମୁଁ ଆଇଲାଇନର୍ ଲଗେଇ ସାରିଲା ପରେ ସବୁବେଳେ ସ୍ୟାଡୋ ୟୁଜ୍ କରେ, କାରଣ ଆପଣମାନେ ଦେଖିପାରୁଥିବେ ମୋର ଏଠି ମୁଁ ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିଛି ବୋଲି ସେଥିପାଇଁ ମୁଁ ଗ୍ରୀନ୍ କଲର୍ ଏଠି ନେଇଛି। ଚିକ୍ସରେ ମୁଁ ଏଇଟା କିଛି ପିଙ୍କ କଲର୍ ଲଗାଉଛି। Makeup is over. ତାପରେ ଏବେ ଲିପଷ୍ଟିକ୍, ଲିପ୍ ଲାଇନର୍। ଏଠି ମୋର ଲିପଷ୍ଟିକ୍ ବି ଲଗେଇ ସାରିଲିଣି। ଆଉ ବାସ୍ ଖାସ୍ କରି ଜିନିଷ ଅଛି ମୋର, ଏଇଟା ସବୁ ଝିଅମାନଙ୍କର ଖାସ୍ କରି ଏଇଟା ରହିଲା ବାକି। ମୁଁ ଆଇବ୍ରୋ ୟୁଜ୍ କରେନି ଏମିତିରେ ବି, ମୋ ଆଇବ୍ରୋଟା ବହୁତ ମାନେ ମୋଟା ଅଛି, ତଥାପି ମୁଁ ବେଳେ ୟୁଜ୍। ମେକଅପ୍ଟା କେମିତି ଲାଗିଲା? ଯେଉଁଟାକି ମୁଁ ଡେଲି ବାହାରକୁ ଗଲେ ଏମିତି ମେକଅପ୍ ହେଇକି ଯାଏ, କିଛି ଅକେଜନାଲି, ଡେଲି ନୁହଁ, ବାହାରକୁ ଗଲେ ଏମିତି ସିମ୍ପଲରେ ମେକଅପ୍। ମୋ ଚୁଟିଟା ମୁଁ ସାମ୍ପୁ କରିଥିଲି 7 ତାରିଖରେ, ତ ଆଜି ସାମ୍ପୁ କରିନି ବୋଲି ସେ ଏମିତି ହେଉଛି। ଭଲ ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ତ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ,